आज ही सब्सक्राइब करें और अपने पसंदीदा शोज का आनंद लें।
ଅଂଶୁ, ଯାହା ହଉଛି ମତେ କିଛି ଠିକ୍ ଲାଗୁନି। ମୁଁ ଶାଶୁ ହିସାବରେ ନହେଲେ ନାହିଁ, ଗୋଟେ ଅଭିଜ୍ଞତା ଥିବା ମଣିଷ ହିସାବରେ କହୁଛି। ଆଉ ମୁଁ ଯାହା ସବୁ କହୁଛି ତୁ ଟିକେ ଧ୍ୟାନ ଦେଇକି ଶୁଣ। ଏ ଯାହା ସବୁ ହଉଛି ନା, ତାକୁ ନେଇ ତୁ ଆଗକୁ ନିଶ୍ଚୟ ବହୁତ ପସ୍ତେଇବୁ କହୁଛି। ତେଣୁ କିଛି ହବା ଆଗରୁ ଏବେଠୁ ସେସବୁ ସମାଧାନର ବାଟ ଖୋଜିନେ। ଗୋଟେ କଥା ମନେ ରଖିବୁ ବଂଶୁ, ସ୍ୱାମୀ ସ୍ତ୍ରୀ ଭିତରେ ତୃତୀୟ ଲୋକ ପଶିଲେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ଆଉ ସେ ଫାଟଟା ଧୀରେ ଧୀରେ ଏତେ ବଡ଼ ହେଇଯାଏ ଯେ ଯୋଡ଼ି ହୁଏନି। ସେଇଥିପାଇଁ କହୁଛି, ତୋର ଆଉ ସମ୍ଭବ ଭିତରେ ତୃତୀୟ ଲୋକକୁ ଆସିବାକୁ ଦେଇନି, ପଛେ ସେ ତୋ ଭଉଣୀ ହେଇଥାଉ ନା କାହିଁ। ବୁଝିଲୁ ନା ନାହିଁ କ'ଣ କହୁଛି?
ମାମା, ଆପଣ ଯାହା ବି କହୁଛନ୍ତି ମୁଁ ସବୁ ବୁଝିପାରୁଛି। ବିଶ୍ୱାସ କରନ୍ତୁ, ଆପଣ ଯେମିତି ଭାବୁଛନ୍ତି କଥାଟା ସେଇଆ ନୁହଁ। ସତ କଥା ହେଲା, ଅଂଶୁ ଏବେ ମେଣ୍ଟାଲି ଟିକେ ଡିଷ୍ଟର୍ବ ଅଛି, ତା ଛଡ଼ା ଆଉ କିଛି ବି କଥା ନାହିଁ।
ଅଂଶୁ ମେଣ୍ଟାଲି ଡିଷ୍ଟର୍ବ ନାହିଁ, ତମେ ଦି ଜଣ ଡିଷ୍ଟର୍ବ ଅଛ। କାହିଁକି ଡିଷ୍ଟର୍ବ ଅଛ ସେ କଥା ତ ତମମାନେ ମୋତେ ଜଣେଇବନି। ଠିକ୍ ଅଛି, ନ କୁହ, କିନ୍ତୁ ମୁଁ ଯେମିତି ହେଲେ ଜାଣିକି ରହିବି।
ଦେଖନ୍ତୁ, ଆପଣ ଭବାନୀ ପାହାଡ଼ ସିଂଙ୍କ ବୋହୂ। ପାହାଡ଼ ସିଂ ପରିବାର ଗୋଟେ ଧନୀ ଆଉ ସମ୍ଭ୍ରାନ୍ତ ପରିବାର। ସେଥିପାଇଁ ମୁଁ ଆଉ ଆପଣଙ୍କୁ କିଛି ସାହାଯ୍ୟ କରିବାଟା।
କାହିଁକି, କାହିଁକି ମୋ ସହିତ ଏମିତି ହଉଛି? କାହିଁକି? ପାରିଲିନି, ଯେତେ ଚେଷ୍ଟା କଲେ ବି ମୋ ଝିଅର ଟ୍ରିଟମେଣ୍ଟ କରିବା ପାଇଁ ଟଙ୍କା ମୁଁ ଯୋଗାଡ଼ କରିପାରିଲିନି। ଏବେ ତାହେଲେ ମୁଁ କ'ଣ କରିବି? ମୋ ଝିଅକୁ ମୁଁ କେମିତି ବଞ୍ଚେଇବି? କ'ଣ କରିବି ମୁଁ?
Happy birthday to